ନମସ୍କାର, ମୁଁ ବିଭାସିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହୋମମେକର ବିଭାସିନୀକୁ। ଆଜି ଆପଣମାନଙ୍କ ପାଇଁ ମୁଁ ଆଉ ଏକ ନୂଆ ଭିଡ଼ିଓ ନେଇକି ଆସିଛି। ଆପଣ ଅତି ସହଜରେ ଅଳ୍ପ ସମୟ ଭିତରେ କେମିତି ଘରେ ଚଟପଟା ଚଟଣି ବନେଇ ପାରିବେ, ମୁଁ ଆପଣମାନଙ୍କ ସହିତ ତାର ରେସିପି ସେୟାର କରିବି। ତାହେଲେ ଚାଲନ୍ତୁ ଦେଖିବା ମୁଁ କେମିତି ଚଟଣି ବନାଉଛି। ଦୁଇ ପ୍ରକାର ଚଟଣି ମୁଁ ବନେଇବି। ଗୋଟେ ଦେଖନ୍ତୁ, ଧନିଆ ପତ୍ର ନେଇଛି, ରସୁଣ ନେଇଛି, 7-8 ପାଖୁଡ଼ା ରସୁଣ ନେଇଛି, କଞ୍ଚା ଲଙ୍କା, ଟମାଟୋ, ଚିନି, ଟିକେ ଜିରା ଆଉ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ପକାଇବେ। ଲୁଣ ନେଇଛି। ପ୍ରଥମେ ମୁଁ ରାଗ ଚଟଣି ବନେଇବି। ରାଗ ଚଟଣି ବନେଇବା ପାଇଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ଦେଇଛି। ଧନିଆ ପତ୍ର, ରାଗ ଚଟଣିରେ ସବୁବେଳେ ଟମାଟୋ ଅଧିକ ରହିବ, ଧନିଆ ପତ୍ର କମ୍ ରହିବ। ସେଥିରେ ରାଗ ଚଟଣିରେ ଏ ରସୁଣ ଦିଆଯିବ, କଞ୍ଚା ଲଙ୍କା ଦିଆଯିବ, ଲୁଣ ଦିଆଯିବ। ପ୍ରଥମେ ତାହେଲେ ମୁଁ ରାଗ ଚଟଣିଟା ବାଟିଦେବି। ଗ୍ରାଇଣ୍ଡର କପ୍ରେ ପ୍ରଥମେ ଆମେ ଟମାଟୋ ଦେଇଦେବା। ସବୁବେଳେ ରାଗ ଚଟଣିରେ ଟମାଟୋ ଅଧିକା ରହିବ, ଧନିଆ ପତ୍ର କମ୍ ରହିବ। 2ଟା ଟମାଟୋ ରହିଲା, ଧନିଆ ପତ୍ର ଆପଣ ଏତିକି ଦେବେ, ବେଶୀ ଦେବେନି, ଏତିକି ଦେବେ। 2ଟା ଲଙ୍କା ପକାଇଦେବା, କଞ୍ଚା ଲଙ୍କା, ରସୁଣଟା ପୁରା ଦେଇଦେବା। ଟେଷ୍ଟ ଅନୁସାରେ ଲୁଣ ପକାଇବେ। ଟମାଟୋ ଦିଆହେଇଛି, ଏତିକି ଲୁଣ ପକାଇବେ। କିଛି ପାଣି ଦେବା ଦରକାର ନାହିଁ, ଟମାଟୋରୁ ପାଣି ବାହାରିବ। ଆମେ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ପାଣି ବିଲକୁଲ ଦେଇନି, ଟମାଟୋରୁ ଯାହା ପାଣି ବାହାରିଥିଲା ସେଇଥିରେ ସେଇଟା ହେଇଗଲା। ମିଠା ଚଟଣି, ଆମେ ଏବେ ମିଠା ଚଟଣି ବନେଇବା। 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ମୁଁ କାଟି ଦେଇଥିଲି, ତାକୁ ଗ୍ରାଇଣ୍ଡର କପ୍ରେ ପକାଇଦେଲି। ସବୁବେଳେ ମିଠା ଚଟଣିରେ ଆପଣ ଧନିଆ ପତ୍ର ଅଧିକ ଦେବେ, ରାଗ ଚଟଣିରେ କମ୍ ଧନିଆ ପତ୍ର। ପୁରା ଧନିଆ ପତ୍ରଟା ଦେଇଦେଲି, ଲଙ୍କା 2ଟା ଦେଇଦେଲି, ଜିରା 1 ସ୍ପୁନ୍ ଦେଇଦେବା। ମିଠା ଟିକେ ଦେବେ। ଏଇ ଛୋଟିଆ ସ୍ପୁନ୍ରେ 4 ସ୍ପୁନ୍ ଖଣ୍ଡେ ମୁଁ ଚିନି ଦେଇଦେବି, ଟିକେ ଖଟା ମିଠା ହେବ। ଅତ୍ୟଧିକ ଚିନି ଦେବେନି, ଦେଖିକି ଦେବେ। ଆଉ ଟିକେ ଲୁଣ, ଅଳ୍ପ ଲୁଣ। ଏବେ ବାଟିଦେବା। ଏଇଭଳିଆ ଚଟଣି ଆପଣ ବହୁତ କମ୍ ସମୟ ଭିତରେ ଘରେ ବନେଇ ପାରିବେ। ମ୍ୟାକ୍ସିମମ୍ ଆପଣଙ୍କୁ 5 ମିନିଟ୍ ଲାଗିବ। ଏବେ ଚଟଣିଟା ବାଟି ହେଇଗଲା, ତାହେଲେ ଦେଖିବା। ଏଇଭଳିଆ ଚଟଣି ଆପଣମାନେ ଘରେ 5 ମିନିଟ୍ ଭିତରେ ବନେଇ ପାରିବେ। ପୁରା ଚଟପଟା ଚଟଣି। ଆକୁ ବ୍ରେକଫାଷ୍ଟରେ ଚକୁଳି ସାଙ୍ଗରେ ଖାଇପାରିବେ, ଇଭିନିଂରେ ସ୍ନାକ୍ସ ସାଙ୍ଗରେ ଯେମିତି ବରା ପକୁଡ଼ି ସାଙ୍ଗରେ ଆପଣମାନେ ଖାଇପାରିବେ। ମୁଁ ଆଜି ବ୍ରେକଫାଷ୍ଟରେ ଚକୁଳି ସାଙ୍ଗରେ ଏଇ ଚଟଣି 2 ପ୍ରକାର ବନେଇଛି। ଏଇଟା ଆମର ଖଟା ଚଟଣି, ଏଇଟା ମିଠା ଚଟଣି। ମାତ୍ର 5 ମିନିଟ୍ରେ 2ଟା ଚଟଣି ହେଇଗଲା ଆମର। ମୁଁ ଆଜି ବ୍ରେକଫାଷ୍ଟରେ ଚକୁଳି ବନେଇବି, ତା ସହିତ ଏଇ 2ଟା ଚଟପଟା ଚଟଣି ବନେଇ ଦେଇଛି। ତାୱା ବସେଇଛି ଗ୍ୟାସରେ, ତାୱାଟା ଗରମ ହେଇଗଲାଣି, ସେଥିରେ ତେଲଟା ଏମିତି ଘଷିଦେବା। ମୁଁ ଚକୁଳି ପାଇଁ 1 କପ୍ ବିରି, 3 କପ୍ ଚାଉଳ ଦେଇକି 6 ଘଣ୍ଟା ଭିଜେଇ ଦେଇଥିଲି। ତାପରେ ବାଟିକି ଫୁଲିବା ପାଇଁ 4 ଘଣ୍ଟା ବାହାରେ ରଖିଦେଇଥିଲି। ଲୁଣ ପକେଇକି ବର୍ତ୍ତମାନ ରେଡ଼ି କରିଦେଇଛି। ଟିକେ ଚାଉଳ ବେଶୀ ରହିଲେ ଚକୁଳିଟା ଟିକେ ମୁସମୁସିଆ ହୁଏ, ମୁଁ ସେଥିପାଇଁ ଚାଉଳ ଅଧିକ ଦେଇଛି। 1 କପ୍ ବିରିକୁ 3 କପ୍ ଚାଉଳ, ଟିକେ କଡ଼କ ଚକୁଳି ବନିବ।
ଆମର ଏବେ ଚକୁଳି ରେଡ଼ି ହେଇଗଲା। ଆମର ବର୍ତ୍ତମାନ ବ୍ରେକଫାଷ୍ଟ ରେଡ଼ି। ଦେଖନ୍ତୁ, ଚକୁଳି ସହିତ ଦୁଇ ପ୍ରକାର ଚଟଣି କେମିତି ମୁଁ ଫଟାଫଟ 5 ମିନିଟ୍ ଭିତରେ ବନେଇଦେଲି। ଆପଣ ଏହିପରି ଭାବରେ ଘରେ କମ୍ ସମୟ ଭିତରେ ଚଟଣି ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଆପଣ ଭିଡ଼ିଓଟିକୁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।